ଆରେ ଦିନ 9ଟା ଯାକେ ଓଳଉଥିବ ନା ଖାଇବାକୁ କଣ କରିବ?
आज मोर मूड नहीं है, ମୁଁ नहीं रांधूंगा।
ଆଉ ଖାଇବା କଣ?
एक काम करो, रघुआ दुकान जाओ, बरा, इडली, सिंगड़ा लाओ।
ଶଳା ବାପା ଚତୁର୍ଥ ଫେଲେ, ଯୋଉ ଏଠି ହିନ୍ଦୀ କହୁଛି।
मैं क्या करूं, भुवनेश्वर में रहा था, संग लोग के साथ मिलकर ऐसा हो गया।
ହଁ, ଘରେ ନାଇଁ କିରୋସିନି, ଝିଅ କହୁଛି ମୁଁ ହିରୋଇନି। ଭୁବନେଶ୍ୱର ପାଠ ପଢୁଛୁ ଯେହେତୁ ହିନ୍ଦୀ କହିବୁ ଆଉ।
ଭାଉଜ, ଭାଇ କହିଲେ 200 ଟଙ୍କା ଦେବେ।
ତୁମର ଭାଇ ବୋଲୁଛି 200 ଟଙ୍କା ଦो।
200 ଟଙ୍କା କଣ କରିବ?
200 ଟଙ୍କା क्या करोगी?
ତାଙ୍କୁ କହିଦିଅ ମୁଁ ଗାଡ଼ିରେ ତେଲ ପକେଇବି।
ସେ କହୁଛି 200 ଟଙ୍କା ତେଲ ପକେଇବ ଗାଡିରେ।
ଶୁଣୁ, ତା କହିଦେ 200 ଟଙ୍କା ପ୍ଲସ୍ ଆଉ 300 ଟଙ୍କା ମିଶେଇ 500 ଟଙ୍କା ଦେଇଦେବି। ତାକୁ କହିବୁ ହଲରେ ଫିଲ୍ମ ପଡିଛି, ଯାଇ ଦେଖିଦେଇକି ଆସିବ। ସେ ଅଯୋଗ୍ୟ, କଣ ନିଜ କଥା ଟିକେ ଭାବେ, କେମିତି କଣ ଚଳିବୁ, କଣ କରିବୁ। ଶୁଣୁ ଶୁଣୁ, କିଛି କିଛି ପଇସା ନାହିଁ, ଦେ।
ତମେ ଦବ ନା ନାଇଁ କହିଲା ଆଗ?
ଦେବି ନାହିଁ।
ଦବ ନାହିଁ ତ ନ ଦିଅ, ମୁଁ ଯାଉଛି।
ମୁଁ କେତେବେଳୁ ତମକୁ ୱେଟ୍ କଲିଣି, ଏଯାଏ କାହିଁକି ଆସିପାରିଲନି?
ଆରେ ଗାଡ଼ିରେ ବା ତେଲ ନାହିଁ, କେମିତି ଯିବି? ଭାଇକି ବା ପଇସା ମାଗିଲି, ଭାଇ ମତେ ପ୍ରବଚନ ଶୁଣଉଛି, କହୁଛି ଚାକିରି କର, ନିଜେ ଚାକିରି କରି ପଇସା ନେଇ ତେଲ ପକେଇକି ଆଣେ।
ହେଇଟି ଶୁଣ, ସେଥିଲାଗି ମୁଁ ତମକୁ 100 ବାର କହିଛି, ତମ ଭାଇଙ୍କଠୁ ତମେ ଅଲଗା ହେଇକି ରୁହ। ଆଉ ତମର ଯେତିକ ସମ୍ପତ୍ତି ଅଛି ଦି ଜଣଙ୍କ ଭିତରେ ଭାଗ ବାଣ୍ଟ କରିଦିଅ। ଆଉ ଶୁଣ, ବାହା ହେଲା ପରେ ମୁଁ ତାଙ୍କ ସହ ରହିପାରିବିନି, ନା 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 ନା। ଆଉ ଯଦି ତମେ ଏଇଟା ନ କରିପାରୁଛ, ତାହେଲେ ତମେ ମତେ ଭୁଲିଯାଅ।
ନା ନା, ହବନି। ଆଜି ଯାହା ବି ହେଇଯାଉ, ଆଜି ଘରର ବାଣ୍ଟ ହବ। ଆଉ ଆଜି ତ ଗୋଟେ ଫାଇନାଲ ହବ, ଆଉ ନ ଛଡା ଛଡି ଯାହା ହବ। ଆଉ ଭାଉଜ, ଭାଉଜ, କୁଆଡେ ଗଲ ମ? ଆସିଲ ଏଠିକି। ଆଜି ଯାହା ହେଇଯାଉ, ଛାଡ଼ିବିନି।
क्यों चिल्ला रही हो?
ଭାଇ କୁଆଡେ ଗଲେ?
भाई बाजार गई।
ଭାଇକି ଫୋନ କର, ସେ ଶୀଘ୍ର ଆସିବେ ଘରକୁ। ଆଜି ଘର ଦିଭାଗ ହବ।
क्यों क्यों क्यों?
ସେ କେଉଁ ଫିଉ ମୁଁ ଜାଣିନାହିଁ, ତମେ ଆଗ ରୁହ, ମୁଁ ଆଗ ଅମିନକୁ ଫୋନ କରୁଛି। ଆରେ ହ୍ୟାଲୋ ମାଧିଆଇ, କୋଉଠି ଅଛ? ତମେ ଶୀଘ୍ର ଆମ ଘରକୁ ଆଇଲ, ଆମ ଘର ଦିଭାଗ ହବ। ନାଇଁ ନାଇଁ, ମୁଁ ଶୁଣେ, ସବୁ କାମ ବନ୍ଦ କର, ତମେ ଆଗ ମୋ କାମ କରି ଆସ। ଆଜି ଯାହା ବି ହେଲେ ହବ, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
हेलो, कहाँ गई? अरे तुम्हारा भाई घर दिभागे कर देगा, जल्दी आओ। वो बोल रहा है कि मुझे भी दिभागे कर देगा।
ଭାଇକି କହିଦିଅ, ସେ ବାଟରେ ସେ ଅମିନ ଆଉଛନ୍ତି, ଅମିନକୁ ନେଇକି ଆସିବେ।
जल्दी जल्दी।
ଆଚ୍ଛା, ତାହେଲେ ଇଏ ହଉଛି ତମ ଘର, ମାନେ ତମ ପୈତୃକ ସମ୍ପତ୍ତି। ମୋ ମାପ ଯାହା କହୁଛି, ତମର ଦି ଭାଇଙ୍କର କଣ ଜାଗା ବଣ୍ଟା ହଉଛି?
ସାର୍, ଜାଗା ମପା ହଉଛି ବୋଲି ଆମେ ଆସିଛେ।
ଆଚ୍ଛା, ତାହେଲେ ମତେ କୁହ, ଏମିତି କଣ ପରିସ୍ଥିତି ଆସି ଉପୁଜିଲା ଯେ ତମେ ଆଜି ଜାଗା ବାଣ୍ଟିବାକୁ ବସିଛ? ଆଁ, କୋଉଠି କୋଉଠି ମପା ହବ କୁହ।
ଓ ମାଧିଆଇ, ଡାକିଦେଲା କିଏ? ମୁଁ ଡାକିଦେଲି ନା। ସିଏ କଣ ଜାଣିଛନ୍ତି କିଛି?
ହେଲେ ସିଏ ବା ଆଣିଛନ୍ତି।
ମୁଁ ବା କହିଥିଲି।
ହଉ, ତାହେଲେ ତମେ କହୁନ, କୁହ କଣ କୁହ।
ଓ ମାଧ୍ୟାଇ, ମୁଁ ବା ବଡ, ମୁଁ କହିବି ନା ସିଏ କହିବ? ଶୁଣ, ତମେ ସେଇ ଛାଇରେ ବସିଥାଅ, ଆମେ ଦି ଭାଇ ଯାକ କଥା ହେଇଯାଉ, ତାପରେ ମପଚୁଆ କରିବା।
ହଉ, ଠିକ ଅଛି, ତମେ ତମର ଆପସ ବୁଝାମଣା କର, ଯାହା କରୁଛ କର। ମୁଁ ତାହେଲେ ଯାଇକି ସେ ଛାଇରେ ବସିଛି। ହଉ ଆସିଷ୍ଟାଣ୍ଟ, ଆସ।
ଭାଉଜ, ଆସୁନ, ଏଠି ଟିକେ ବସିବା।
ତମେ ଯାଅ।
ନଟି ଗାଏ।
ଆରେ କଣ ଏମିତି ହେଲା ଯେ ତୁ ଘର ଦି ଭାଗ କରିବାକୁ ବସିଛୁ?
ଦେଖ ଭାଇ, ଆଜି ସିନା ବାହା ହେଇନି, ହେଲେ କାଲି ତ ବାହା ହେବି। ପରେ ଯଦି କଣ ଅସୁବିଧା ହବ, ସେଥିପାଇଁ ଏବେ ବି ଟାଇମ ଅଛି, ଆମେ ଘରକୁ ଦି ଭାଗି କରିଦବା।
ଓ ବୁଝିପାଇଲି, ଛୁଆ ବେଳେ ତୁ ଆଇସ୍କ୍ରିମ ଫାଳେ ଖାଇ ଦେଇଥିଲୁ ବୋଲି ତୁ ଆଜି ଘର ଦି ଭାଗ କରିବାକୁ ବଇଛୁ।
ଖାଲି ଆଇସ୍କ୍ରିମ କଥା ମନେ ରଖିଛ, ହେଲେ ବାପା ଯୋଉ କ୍ରିମ ବିସ୍କୁଟ ଆଣିଥିଲେ, କ୍ରିମ ପଟଟା ତମେ ନେଇଗଲ, ଖାଲି ପଟଟା ମତେ ଧରେଇଦେଲ, ସେଇଟା ଭୁଲି ଯାଉଛ।
ଆଚ୍ଛା, ସବୁ ବୁଝିଲି, ସବୁ ଯାକରାକ ଆଜି ସୁଝେଇ ଦଉଛି ନାଇଁ? ହଉ, ତୋ କଥା ରହିଲା, ଆଜି ଘର ଦିଭାଗ ହବ।
इधर आओ।
ଏ ର, ତୋ ଭାଉଜ ହିନ୍ଦୀରେ କଣ ଡାକିଲାଣି। ହଁ, କଣ ହେଲା?
ଘର ତ ଦିଭାଗେ ହବ।
ହଁ।
ଲେକିନ ଜାଦାଟା ଆମର ହବ।
ହଉ, ତମ କଥା ରହିଲା, ମୁଁ ଆମକୁ ଶିଖେଇଦେବି ହେଲା। କହିବି। ଏ ମାଧ୍ୟାଇ, ଆସୁନ, କଥା ସଇଲାଣି ବା, ଆସ।
ଆସିଲ, ଜଲ୍ଦି ଆସ।
ସଇଲା?
ହଁ।
ବୁଝାମଣା ସଇଲା?
ଆଜ୍ଞା।
ଫିତା କାଢିବା?
ଫିତା କାଢନ୍ତୁ।
ଟେପ୍ ପକେଇ ମାପିଦେବି।
ହଁ, ପୁରା ସାଇଜ।
ହଉ ତାହେଲେ ଠିକ ଅଛି।
ମାଧିଆଇ, ମୁଁ ଯେହେତୁ ବଡ, ମତେ ଟିକେ ଅଧିକା ଦବ।
ହଉ ଠିକ ଅଛି।
ମାଧିଆଇ, କଣ କହିଲେ କି?
ନା ମ, କଣ କହିବି?
ଆଉ ଯଦି କିଛି କହିନାହିଁ, ତାହେଲେ ମୋ ପଟେ ଟିକେ ଅଧିକ ଦେଇଦବ। ହଁ।
ମୋ ମାପ ଯାହା କହିବ।
ସାରେ, ମାପିଦେଲି।
ଆଚ୍ଛା, ମୋ ମାପ ଯାହା କହୁଛି, ତମ ଦି ଭାଇଙ୍କର ଜାଗା ବଣ୍ଟା ସରିଛି।
ହଁ।
ସାନ ଭାଇର ଏପଟ ଫାଳ, ବଡ ଭାଇର ସେପଟ ଫାଳ।
ଓ ମାଧିଆଇ, ଏଇଟା ହବନି। କାଇଁ କହୁନ? ଚୁଲିଟା ତା ପଟେ, ମୋ ସ୍ତ୍ରୀ ରୋଷେଇ କରି ଖାଇବନି? ଗ୍ୟାସ ରେଟ୍ କେତେ ହେଲାଣି ଜାଣିଛ? 3000। ଜାଣିପାରୁଛ କି ନାଇଁ?
ଓ ମାଧିଆଇ, ମାଧିଆଇ, ମୋ କଥା ଶୁଣ ମ। ହେଲେ ମୁଁ ଆଜି ସିନା ବାହା ହେଇନି, କାଲି ତ ବାହା ହେବି। ମୋ ସ୍ତ୍ରୀ ଆଇଲେ ପୁଣି ରୋଷେଇ କରିବ କେମିତି? ହବନି। ମୋ ଚୁଲି ମୋ ପଟେ ରହିବ।
ଚୁଲି ଆମ ପଟେ ରହିବ।
मैं कैसे रांधूंगा?
ଚୁପ୍ କର।
ନା ନା, ଚୁଲି ମୋ ପଟେ ରହିବ।
ଆମ ଚୁଲି ପଟେ ରହିବନି? ହଁ, ଚୁଲି ଆମ ପଟେ ରହିବ।
ଆରେ ହବନି, ମୋ ପଟେ ରହିବ।
ନାଇଁ ନାଇଁ, ମୋ ପଟେ ରହିବ।
ନା,
ହେଲା, ବାସ୍। ଝଗଡା କରିକି କିଛି ଲାଭ ନାହିଁ। ଗୋଟେ କାମ କରିବା, ନା ଚୁଲି ୟାର ନା ଚୁଲି ତାର। ମୋ ମାପ ଯାହା କହୁଛି, ଚୁଲିଟାକୁ ମୁଁ ନେଇ ଯାଉଛି।
ଓ ହଉ, ହେଲା ଆଉ।
ହେଲା।
ନେଇଯାଅ, ନେଇଯାଅ।
ହେଲା, ବାସ୍, ସବୁ ଫଇସଲା ହେଇଗଲା ନା ଆଉ କାହାର କଣ ରହିଲା କୁହ?
ଅଛି ନା, ହଁ, ସରିଗଲା। ଏ ସେ ଶିଳଟା ଯୋଉ ଅଛି, ଏ ଶିଳଟାକୁ ବି ବଣ୍ଟା ହବ ନା?
ସେଇଟା ତ ମାଧେଇ ଶୁଣ, ସେଇଟା ତ ମୋ ପାଖରେ ଅଛି, ଆଉ ଫେଣେ କଣ ତାକୁ କହୁଛ?
मैं कैसे बांटूंगा? नहीं नहीं, मैं शिल्प नहीं दूंगी।
ହଁ ହଁ ମାଧେଇ, ସେଇଟା ଆମେ ଦେଇପାରିବୁ, ସେଇଟା ଆମ ପାଖରେ ଅଛି।
ଆରେ ଆଜି ସିନା ମୁଁ ବାହା ହେଇନି, ହେଲେ କାଲି ତ ବାହା ହେବି। ମୋ ସ୍ତ୍ରୀ ଆଇଲେ ପୁଣି ବାଟିବ କୋଉଠି?
ପୁଣି ପୁଣି ଅରାଜି, ପୁଣି ଅରାଜି, ଦି ଭାଇ ଯାକ ଅରାଜି। ଆଚ୍ଛା, ତମର ଯଦି ଏତେ ଅସୁବିଧା ହଉଛି, ଗୋଟେ କାମ କର, ଶିଳପୁଆଟା ଇଏ ରଖୁ, ଶିଳଟା ତମେ ରଖ।
ସେଇଟା କେମିତି ହବ?
ନା ନା।
ନାଇଁ, ତମେ ସେଇଟା ଥାଉ ମୋ ପାଖରେ।
ନାଇଁ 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 ନାଇଁ, ହବନି।
ମୁଁ ବଡ, ମୁଁ ରଖିବି ସେଇଟା। ବାସ୍।
ଶୁଣ, ଯେମିତି ମୁଁ ତମର କଜିଆ ତୁଟେଇଲି ଚୁଲିରେ, ସେଇଭଳିଆ ମୋ ମାପ ଯାହା କହୁଛି, ଶିଳଟା ମୁଁ ନେଇ ଯାଉଛି।
ହେଲେ ଆଉ ଗୋଟେ ଜିନିଷ ରହିଯାଇଛି।
ଆଉ କଣ, ଆଉ କଣ?
ସେଠି ଯୋଉ କୂଅଟା ଅଛି।
ମାଧିଆଇ, ମୋ ସ୍ତ୍ରୀ ସେଠି ନେଇକି ପାଣି ନେଇକି ଗାଧଉଛି, ସେ କୂଅ ଆଡେ ଯେ ଲକ୍ଷ୍ୟ କର ନାଇଁ। କଣ ସେ କୂଅଟା ବି ଛାଡିବନି?
मैं कैसे गाधूंगा?
ତମେ ଜାଣିଛ, ମୁଁ ଆଜି ସିନା ବାହା ହେଇନି, ହେଲେ କାଲି ତ ବାହା ହେବି। ପୁଣି ମୋ ସ୍ତ୍ରୀ ଆସିଲେ ଗାଧେଇବ କୋଉଠି?
ନାଇଁ, ଦେଇ ହବନି। ମୋ ପାଟେ ଅଛି ମାନେ ଅଛି, ଆଉ ଦେଇ ହବନି।
ନା ନା, କୂଅଟାକୁ ବି ବାଣ୍ଟିବ, ନହେଲେ ତମେ ନେଇଯାଅ।
ନା ନା, କୂଅ ତ ଦେଇ ହବନି ମୁଁ କହିଲି ଆଉ।
ମୁହଁ ତମ ନୁହଁ ନା ତାଙ୍କ ନୁହଁ, କୂଅଟା ହେଲା ସାରଙ୍କ।
ଆଉ ବଢିଆ ହେଲା ଭାଇ ପିଏ, ଆମ କୂଅଟା ମୋର ହେଇଗଲା। ମୁଁ ଏଠି ମଟରଟା ଲଗେଇକି ଆମ ଘରକୁ ତ ପାଇପ୍ ଲମ୍ବେଇ ଦେବି ଆଉ ଟାଙ୍କି ଫୁଲ। ଆଉ ଠିକ ଅଛି, ମୁଁ ଚୁଲିଟାକୁ ବି ମୁଁ ରଖିଲି, ଶିଳଟାକୁ ମୁଁ ରଖିଲି, କୂଅଟାକୁ ବି ମୁଁ ରଖିଲି। ଆଉ କାହାର କିଛି ଅସୁବିଧା ଅଛି କି? ଭାଗ ବାଣ୍ଟ ହେଇଗଲା।
ମଦେ, ଆଉ ଗୋଟାଏ ଜିନିଷ ରହିଲା।
କଣ କଣ?
ଚଉରାଟା, ସେଇଟା ଚଉରାଟାକୁ ବାଣ୍ଟି ଦେଇକି ଯା।
ମଧ୍ୟ ଚାଲ ଚାଲ ଚାଲ, ବଣ୍ଟା ହବ ଜଲ୍ଦି।
ହଁ ହଁ, ଚାଲ ଚାଲ, ମାଧେଇ ଆସ।
ଆଚ୍ଛା, ଇଏ ଭାଇ ଭାଇ, ଆଉ ଟିକେ ଶୁଣିଲ ଶୁଣିଲ।
ହଁ।
ଆମ ଯୋଉ ତମର ଏଇ ଯୋଉ ଧର୍ମ ପତ୍ନୀ, ସେ କଣ କଥା କଥାରେ ଯାଉଙ୍ଗା, ଖାଉଙ୍ଗା, ପିଉଙ୍ଗା, ବାଟୁଙ୍ଗା, ଶୋଉଙ୍ଗା, କଣ ଏଇ ସବୁ କଣ?
ମାଧେଇ, କଥା କଣ କି, ଭୁବନେଶ୍ୱରରେ ଗୋଟେ ରସିଆନ ସର୍କସ ପଡିଥିଲା, ସେ ରସି ଉପରେ ଚଢିଥିଲା, ତା ଖସିଗଲା, ସେ ଡାଇରେକ୍ଟ ମୋ କୋଳରେ। ମୁଁ ତା ଧଇଲି, ପଳେଇ ଆଇଲି ଆଉ।
ରସିଆନ ସର୍କସ ର ପ୍ରଡକ୍ଟ। ହଉ ଠିକ ଅଛି, ହଉ ଚାଲ ଚାଲ ଚାଲ।
ମାଧେଇ, ଏ ହଉଛି ଚଉରା, ଏ ଚଉରା ମତେ ଦିଆଯାଉ।
ଚଉରା ତମକୁ ଦିଆଯାଉ?
ହଁ।
କାଇଁ, ତମ ଇ ପୂଜା କରୁଛି ତମ ସ୍ତ୍ରୀ?
ହଁ।
हाँ, मैं सुबह को पानी देता हूँ और शाम को धूप भी देता हूँ।
ସାର୍ ସାର୍ ସାର୍, ଚଉରାଟା ଭାଉଜଙ୍କୁ ଦିଅ, ଭଲ ହବ।
हाँ।
ଦେଖ କହିଲା।
ମାଧିଆଇ, ତମେ ଜାଣିଛ ମୁଁ ଆଜି ସିନା ବାହା ହେଇନି, ହେଲେ କାଲି ତ ବାହା ହେବି। ମୋ ସ୍ତ୍ରୀ ଆଇଲେ ଧୂପ ଦବ କୋଉଠି, ପାଣି ଦବ କୋଉଠି?
मैं कहाँ से दूंगी पानी धूप?
ହଉ ଛାଡ, ଶୁଣ ଶୁଣ, ଗୋଟେ ବଢିଆ ମୋ ପାଖରେ ଗୋଟେ ଭଲ ଉପାୟ ଅଛି। କିଛି କଳି ଝଗଡା ଦରକାର ନାହିଁ, କଜିଆ କରିବା ଦରକାର ନାହିଁ। ସକାଳ 6 ଘଟିକାରୁ ନେଇ 9 ଘଟିକା ପର୍ଯ୍ୟନ୍ତ ବଡ ଭାଇ ଆଉ ତା ସ୍ତ୍ରୀ ପୂଜା କରିବେ, ଧୂପ ଦେବେ, ପାଣି ଦେବେ, ଯାହା ଦବା କଥା ଦେବେ। ସନ୍ଧ୍ୟା 6ରୁ ନେଇ 9 ଘଟିକା ଭିତରେ ସାନ ଭାଇର ହବାକୁ ଯାଉଥିବା ସ୍ତ୍ରୀ, ଯୋଉଟା କି ସେ କାଲି ବାହା ହବ, ସିଏ ଆସିକି ଏଠି ପୂଜା କରିବ।
ଆଉ ଯୋଉ ମଝିରେ ଗ୍ୟାପ ରହିଲା?
ମଝି ଯୋଉ ଗ୍ୟାପ୍ ରହିଲା, ମୁଁ ଏଇଠି ଛାଇ ହଉଛି, ମୁଁ ଆସିକି ଗଢିବି ଏଠି, ଆଉ କଣ।
ସାର୍, ବଢିଆ କଥାଟି କହିଲେ।
ହେଲା ତ, ଖୁସି ତ? ଆଚ୍ଛା, ଆମର ସବୁ ବଣ୍ଟା ବଣ୍ଟି ସଇଲା, ଖୁସି ନା ନାଇଁ?
ହଁ, ଖୁସି ଆଉ।
ହେଲା, ତମ ଦି ଭାଇଙ୍କର ଭାଗ ହେଇଗଲା। ଆଉ ମୋ ମାପ ଯାହା କହୁଛି, କଣ ଚାହା ପାଣିର ବନ୍ଦୋବସ୍ତ ହେଇଛି ନା ନାଇଁ?
ହଁ।
हाँ, मैं चाय बना के लाती हूँ।
ହଁ, ବାସ୍।
ठीक है।
ହଉ।
ସାରେ, ମତେ ଟିକେ ଲାଗିଲାଣି ଜୋରେ।
ମୁତିବୁ?
ଆଜ୍ଞା।
ଆଉ ଯିବୁ ଆଉ। ହେଇ, ମୁଁ ସେ ଯୋଉ ତା ବଡ଼ ଭାଇ ପଚାରିଲି, ମୁଁ କହିଲି ପ୍ରଡକ୍ଟକୁ କୋଉଠି ଧରିକି ଆଇଲ? କଣ କହୁଛି କହିଲୁ?
କଣ କହୁଛି?
କହୁଛି ରସିଆନ ସର୍କସରେ ଇଏ କୁଆଡ଼େ ରସିରେ ଚାଲେ, ଗଳି ପଇଲା ୟା କୋଳରେ। ଆଉ ଆମେ ଏତେ ସର୍କସ ଦେଖୁଛୁ, ଆମ କୋଳରେ କେହି ଗୋଟାଏ ଗଳୁନାହାନ୍ତି, ୟାରି କୋଳରେ ରସିଆନ ସର୍କସରୁ ଯୋଉ କଣ କହନ୍ତି ଦଉଡ଼ି ସୁନ୍ଦରୀ ଗଳି ପଇଲା।
ଭାଉଜ, ଗୋଟେ କଥା କହିବି, ଖରାପ ହେବେନି? ଭାଉଜ, ତମ ପରି ପଦ୍ମ ଏଇ ପଙ୍କରେ କେମିତି ଫୁଟିଲା? ଟୋଟାଲି ଅଳିଆ କଥା, ଛି। ଭାଉଜ ଦେଖ, ମୁଁ ଗୋଟେ କଥା କହୁଛି, ଯଦି ତମ ପରି ମୋ ସ୍ତ୍ରୀ ଥାନ୍ତା, ତାକୁ ରାଣୀ କରି ରଖିଥାନ୍ତି। ଯଦି ତମ ପରି ସ୍ତ୍ରୀ ଥାନ୍ତା, ଯଦି ତମ ପରି ସ୍ତ୍ରୀ ଥାନ୍ତା, ଜହ୍ନ ମାଗିଥିଲେ ଜହ୍ନ ତୋଳି ଆଣି ଦେଇଥାନ୍ତା। ଯଦି ତମ ପରି ସ୍ତ୍ରୀ ଥାନ୍ତା, ଯଦି ତମ ପରି ସ୍ତ୍ରୀ ଥାନ୍ତା, ଯଦି କହିଥାନ୍ତା ଉସୁ ବସ ଉଠି ବସେ ହେଇଥାନ୍ତି, ଯଦି ତମ ପରି ସ୍ତ୍ରୀ ଥାନ୍ତା।
ସବୁ କିଛି ସୁରୁଖୁରୁରେ ହେଇଗଲା, ଭାଗ ବଣ୍ଟା ସରିଲା, ହେଲା। ତମେ ତମ ବାଟରେ, ଏଇ ଟୋକା ତା ବାଟରେ। ହଉ, ସମୟ କେତେଟା ହେଲାଣି? ସମୟ ଆସିଗଲାଣି 5ଟା, 2 ଘଣ୍ଟା ହେଇଗଲା, ଚାହା ଟିକେ ମିଳିପାରିଲେନି। କୁଆଡ଼େ ଗଲେ ସିଏ?
ମାଦେ, ବସ୍ତା ମୁଁ ଯାଇକି ନେଇକି ଆଉଛି, ହେଲା, ରୁହ।
ମୁଁ ତ ବୁଝିପାରୁନି, ଇଏ ୟାଙ୍କ ସ୍ତ୍ରୀ ମାନେ କ'ଣ ମରୁଭୂମି ପଳେଇଲେ କି ଓଟ କ୍ଷୀରରେ ଚାହା କରିବାକୁ?
ପଳେଇଲେ ନା କଣ?
ଆରେ, ମୋ ପିଏ କୁଆଡ଼େ ଗଲା? ସେ ଟୋକା ତ କାହିଁ ନାହିଁ। ଟିକେ ଦେଖିଲ, ଦେଖିଲ, ପିଏ କୁଆଡ଼େ ଗଲା? ମୁତିବାକୁ ଯାଇଛି, 2 ଘଣ୍ଟା ହେଲା। ଟିକେ ଦେଖିକି ଆସିବ, ଦେଖିକି ଆସିବ।
ମୁଁ ଆଉ ଯାଉଛି, ଦେଖି ଯାଉଛି।
ଟିକେ ଦେଖିଲ, ଦେଖିଲ।
ବସି ତ।
ହଁ।
ମାଧି ଭାଇ, ମାଧି, ମୋ ସ୍ତ୍ରୀ ଘରେ ନାହିଁ, ଗାଁ ସାରା ବି ଖୋଜି ସାରିଲେଣି।
ଆରେ, ତମ ପିଏ ବି ଏଠି କୋଉଠି ମିଳୁନାହାନ୍ତି, କୋଉଠି ଗଲେ ମୁତିବାକୁ ଏମିତି?
ଶଳାରେ ହେଲା। ଆଉ ମୋ ମାପ ଯାହା କହୁଛି, ମୋ ପିଏ ତମ ସ୍ତ୍ରୀକୁ ନେଇ ଫେରାର ହେଇଯାଇଛି।
କଣ?